କଟକ 1 ନମ୍ବର ପ୍ଲାଟଫର୍ମରେ ଭୁସୁଡ଼ି ପଡ଼ିଲା କାନ୍ଥ। ବନ୍ଦେ ଭାରତ ଟ୍ରେନ୍ ଯିବାର 10 ମିନିଟ୍ ପରେ କାନ୍ଥଟି ଭୁସୁଡ଼ି ପଡ଼ିଥିବାର ସୂଚନା ମିଳିଛି। ଅପରାହ୍ନ 3ଟା 45 ମିନିଟ୍ ସମୟରେ ଏହି ଘଟଣାଟି ଘଟିଛି। ଟ୍ରାକ୍ ନମ୍ବର 1 ଏବଂ 2ରେ ରେଳ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉପର ସେଡ୍ର କିଛି ଅଂଶ ଟ୍ରାକ୍ ଉପରେ ପଡ଼ି ରହିଥିବାରୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। 45 ମିନିଟ୍ ଭିତରେ ସବୁ ଠିକ୍ ହୋଇଯିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପଟେ ରେସ୍କ୍ୟୁ ଟିମ୍ରେ K9D squad ମଧ୍ୟ ନିୟୋଜିତ ହୋଇଛନ୍ତି। ପୁରୁଣା କାନ୍ଥ ଭୁସୁଡ଼ି ପଡ଼ିଥିବା ନେଇ ପୂର୍ବତଟ ରେଳପଥର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି। ଦୁର୍ଘଟଣାରେ କୌଣସି ମୃତାହତର ସୂଚନା ନାହିଁ।